ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ପୁଣି କମିଶନରେଟ୍ ପୋଲିସର ଆକ୍ସନ। ପୂର୍ବତନ ଆଇଏଏସ୍ ଉପେନ୍ଦ୍ର ନାଥ ବେହେରାଙ୍କୁ ନୋଟିସ ଜାରି କରିଛି ଏସ୍ଆଇଟି। ଆଗାମୀ 26 ତାରିଖ ଦିନ 1ଟାରେ ହାଜର ହେବାକୁ ନୋଟିସ ଜାରି ରହିଛି। ଡକ୍ୟୁମେଣ୍ଟ ରେକର୍ଡ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସହ ହାଜର ହେବା ପାଇଁ ନୋଟିସ ଦିଆଯାଇଛି। ରାଜେଶ ବର୍ମାଙ୍କୁ ମଧ୍ୟ ପୁଣି ଥରେ ନୋଟିସ ଜାରି କରାଯାଇଛି। କମିଶନରେଟ୍ ପୋଲିସର ଏସ୍ଆଇଟି ପକ୍ଷରୁ ଏ ନୋଟିସ ଜାରି କରାଯାଇଛି। ଗତକାଲି ହାଜର ହୋଇନଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଛି। ଆଗାମୀ 30 ତାରିଖରେ ହାଜର ପାଇଁ ନୋଟିସ କଲା ଏସ୍ଆଇଟି। ସେ ପୂର୍ବରୁ ସିଏମ୍ଓରୁ ଥିବା ହାଜର ପାଇଁ ନୋଟିସ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ପୁଣି କମିଶନରେଟ୍ ପୋଲିସର ଆକ୍ସନ। ପୂର୍ବତନ ଆଇଏଏସ୍ ଉପେନ୍ଦ୍ର ନାଥ ବେହେରାଙ୍କୁ ନୋଟିସ ଜାରି କରିଛି ଏସ୍ଆଇଟି। ଆଗାମୀ 26 ତାରିଖ ଦିନ 1ଟାରେ ହାଜର ହେବାକୁ ନୋଟିସ ଜାରି ରହିଛି। ଡକ୍ୟୁମେଣ୍ଟ ରେକର୍ଡ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସହ ହାଜର ହେବା ପାଇଁ ନୋଟିସ ଦିଆଯାଇଛି। ରାଜେଶ ବର୍ମାଙ୍କୁ ମଧ୍ୟ ପୁଣି ଥରେ ନୋଟିସ ଜାରି କରାଯାଇଛି। କମିଶନରେଟ୍ ପୋଲିସର ଏସ୍ଆଇଟି ପକ୍ଷରୁ ଏ ନୋଟିସ ଜାରି କରାଯାଇଛି। ଗତକାଲି ହାଜର ହୋଇନଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଛି। ଆଗାମୀ 30 ତାରିଖରେ ହାଜର ପାଇଁ ନୋଟିସ କଲା ଏସ୍ଆଇଟି। ସେ ପୂର୍ବରୁ ସିଏମ୍ଓରୁ ଥିବା ହାଜର ପାଇଁ ନୋଟିସ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ପୁଣି କମିଶନରେଟ୍ ପୋଲିସର ଆକ୍ସନ। ପୂର୍ବତନ ଆଇଏଏସ୍ ଉପେନ୍ଦ୍ର ନାଥ ବେହେରାଙ୍କୁ ନୋଟିସ ଜାରି କରିଛି ଏସ୍ଆଇଟି। ଆଗାମୀ 26 ତାରିଖ ଦିନ 1ଟାରେ ହାଜର ହେବାକୁ ନୋଟିସ ଜାରି ରହିଛି। ଡକ୍ୟୁମେଣ୍ଟ ରେକର୍ଡ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସହ ହାଜର ହେବା ପାଇଁ ନୋଟିସ ଦିଆଯାଇଛି। ରାଜେଶ ବର୍ମାଙ୍କୁ ମଧ୍ୟ ପୁଣି ଥରେ ନୋଟିସ ଜାରି କରାଯାଇଛି। କମିଶନରେଟ୍ ପୋଲିସର ଏସ୍ଆଇଟି ପକ୍ଷରୁ ଏ ନୋଟିସ ଜାରି କରାଯାଇଛି। ଗତକାଲି ହାଜର ହୋଇନଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଛି। ଆଗାମୀ 30 ତାରିଖରେ ହାଜର ପାଇଁ ନୋଟିସ କଲା ଏସ୍ଆଇଟି। ସେ ପୂର୍ବରୁ ସିଏମ୍ଓରୁ ଥିବା ହାଜର ପାଇଁ ନୋଟିସ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ପୁଣି କମିଶନରେଟ୍ ପୋଲିସର ଆକ୍ସନ। ପୂର୍ବତନ ଆଇଏଏସ୍ ଉପେନ୍ଦ୍ର ନାଥ ବେହେରାଙ୍କୁ ନୋଟିସ ଜାରି କରିଛି ଏସ୍ଆଇଟି। ଆଗାମୀ 26 ତାରିଖ ଦିନ 1ଟାରେ ହାଜର ହେବାକୁ ନୋଟିସ ଜାରି ରହିଛି। ଡକ୍ୟୁମେଣ୍ଟ ରେକର୍ଡ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସହ ହାଜର ହେବା ପାଇଁ ନୋଟିସ ଦିଆଯାଇଛି। ରାଜେଶ ବର୍ମାଙ୍କୁ ମଧ୍ୟ ପୁଣି ଥରେ ନୋଟିସ ଜାରି କରାଯାଇଛି। କମିଶନରେଟ୍ ପୋଲିସର ଏସ୍ଆଇଟି ପକ୍ଷରୁ ଏ ନୋଟିସ ଜାରି କରାଯାଇଛି। ଗତକାଲି ହାଜର ହୋଇନଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଛି। ଆଗାମୀ 30 ତାରିଖରେ ହାଜର ପାଇଁ ନୋଟିସ କଲା ଏସ୍ଆଇଟି। ସେ ପୂର୍ବରୁ ସିଏମ୍ଓରୁ ଥିବା ହାଜର ପାଇଁ ନୋଟିସ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ।